କୁନାଲ, IT cell youth କଂଗ୍ରେସରୁ ଅଛି। ଦେଖନ୍ତୁ, ପୁରା ଭାରତ ବର୍ଷରେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ରୂପେ ପରିଚିତ ଅଛି, ବଟ୍ ଡେ ବାଇ ଡେ ଯେତେ ଏଭଲ୍ୟୁସନ୍ ହେଉଛି ଇଣ୍ଡିଆରେ ଏବଂ ଯେତିକି IT sector grow ହେଉଛି, ଭୁବନେଶ୍ୱର ସେତେ ପଛକୁ ଯାଇ ଆସୁଛି, because ଏଠିର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ବେସିକ୍ ନିଡ଼୍ ରହୁଛି ଲୋକମାନଙ୍କ, ସେଟାର ଇନଫୋସିଟି ରୋଡ଼ ଦେଖିପାରିବେ, ଯେଉଁଟାକି IT hub କୁହନ୍ତି ପୁରା ପୁରା ଓଡ଼ିଶାର, ସେଠିର ରୋଡ଼ ବହୁତ ସାରା ଖରାପ ଅଛି। ଇଭେନ୍ ଟୁ we road ହେଇକି ମଧ୍ୟ ବହୁତ ସାରା ଆକ୍ସିଡେଣ୍ଟସ୍ ଡେଲି ବେସିସ୍ରେ ହୁଏ। କ୍ୟାପିଟାଲ ହସ୍ପିଟାଲର ବହୁତ ସାରା ସିଚୁଏସନ୍ସ ଖରାପ ରୁହେ। ସେଥିରେ ଯେଉଁ ଡକ୍ଟର ରୁହନ୍ତି, ମେନଲି ଡୋନେସନ୍ ବାଲା ଡକ୍ଟର ରୁହନ୍ତି, ଯାହା କାରଣରୁ ଦୀର୍ଘ କିଛି ଦିନ ପୂର୍ବରୁ ଗୋଟେ ଛୋଟ ପିଲାଟିର ଜୀବନ ପଡ଼ିଲା, ଜଷ୍ଟ ଲାଇକ୍ ଭୁଲ ମେଡ଼ିସିନ କାରଣରୁ। ଏବଂ ମାଷ୍ଟର କ୍ୟାଣ୍ଟିନ୍, ଯେଉଁଟାକି ମେନ୍ ପଲିଟିକାଲ ସ୍ପଟ୍ ରୁହେ, ସବୁ ବିଜେଡ଼ି ହଉ, ବିଜେପି ହଉ ବା କଂଗ୍ରେସ ହଉ, ସମସ୍ତଙ୍କର ପ୍ରୋଟେଷ୍ଟ ବଗେରା ହୁଏ, ଏଇ ଗୋଟେ ସ୍ପଟ୍ରେ ହୁଏ। ଏବଂ ସେଠିର ବସଷ୍ଟାଣ୍ଡ ରୋଡ଼ଟା ଦେଖିପାରିବେ, ରେଲୱେ ଷ୍ଟେସନର PWD road ଆଗରେ ହିଁ, ବୋର୍ଡ଼ ଆଗରେ ହିଁ ବହୁତ ବଡ଼ ବଡ଼ ପୋଟହୋଲ୍ସ ଦେଖିବାକୁ ମିଳେ, ଯାହା କାରଣରୁ ଅଟୋବାଲା ହୁଅନ୍ତୁ, ଆମ ବସ୍ ହଉ, ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼େ। ବହୁତ 25 ବର୍ଷ ପରେ ଗୋଟେ ଚେଞ୍ଜ ଆସିଛି ମାନୁଛୁ, ବଟ୍ ଏଇଟା କ୍ୟାପିଟାଲ ସିଟି ହେବାରୁ ଏଇଟା ଗୋଟେ ବେସିକ୍ ରେସ୍ପନ୍ସିବିଲିଟି ରୁହେ ବିଏମ୍ସିର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, that capital ସିଟିକୁ ଫାର୍ଷ୍ଟରେ ଭଲ କରିବା ପାଇଁ। ଏବଂ ଟ୍ରାଫିକ୍ର ଇସ୍ୟୁ ଗୋଟେ ମେଜର ପ୍ରୋବ୍ଲେମ୍ ହେଇଯାଇଛି। ଇଭେନ୍ ବିହାର ଭଳିଆ ଷ୍ଟେଟ୍ରେ ଗୋଟେ ଗୋଟେ ଓଭରଲେସ୍ ରହୁଛି। ଇଭେନ୍ ମେଟ୍ରୋ ପ୍ରୋଜେକ୍ଟକୁ ବି ଅଫ୍ କରିଦେଇଛନ୍ତି, ଯେଉଁଟା ଉପରେ ବହୁତ ଭାବିବାକୁ ପଡ଼ିବ। ଏବଂ ମୋର ଏଇଆ ଅନୁରୋଧ that BMC ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯେତେ ଶୀଘ୍ର ହେଇପାରିବ ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର, ବେସିକ୍ ଇନଫ୍ରାଷ୍ଟ୍ରକ୍ଚରଟା ଲୋକମାନଙ୍କ ପୁରା କରିବା ଦରକାର। ଇଭେନ୍ ଯେଉଁ ରୋଡ଼୍ସ ରହୁଛି, ସେଇଟା ଉପରେ କାର୍ଯ୍ୟାନୁଷ୍ଠାନ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ହିସାବରେ ଦେବା ଦରକାର।
ଆଉ ଗୋଟେ ଜିନିଷ ହେଉଛି, ସ୍ମାର୍ଟ ସିଟି ଯେଉଁ କରାଗଲା, ଆପଣ ଭାବୁଛନ୍ତି ସ୍ମାର୍ଟ ସିଟି ଖାଲି ନାଁକୁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ ହେଇନି।
କୌଣସି ପ୍ରକାର ଦେଖିପାରୁଥିବେ, ସବୁଦିନେ ଦିନ ହଉ ବା ରାତି ହଉ, ଗ୍ୟାଙ୍ଗ ରେପ୍ସ ହେଉଛି, ରୁଲିଂ ପାର୍ଟିର ହଉ, ଅପୋଜିସନ୍ ପାର୍ଟିର ହଉ, ୟା ପାଇଁ କିଛି ବି ଏଠି ପୋଲିସ ଗୋଟେ ଲାଇକ୍ ସଫଳ ହେଉନାହିଁ। ଏବଂ ଚୋର ହଉ, ହତ୍ୟା ହଉ,
ଆଉ ଆପଣ ଭାବୁଛନ୍ତି ଯେ ଗୋଟେ ଭୁବନେଶ୍ୱରଟା ଗୋଟେ କ୍ରାଇମ୍ ସିଟି ହେଇଗଲାଣି?
କ୍ରାଇମ୍ କ୍ୟାପିଟାଲ ହେଇଯାଉଛି ପୁରା। ଲାଷ୍ଟ 24 ଇୟର୍ସର ରେକର୍ଡ଼ ଦେଖିବା ଆମେ ମାନେ ତ ଓଡ଼ିଶା ଗୋଟେ ଏମର୍ଜିଂ କ୍ରାଇମ୍, ୟୁପି ବିହାର ଭଳି ଏଇଟା ଗୋଟେ କ୍ରାଇମ୍ ଦେଖିପାରୁଛନ୍ତି। ରିସେଣ୍ଟଲି ଇଏ ବ୍ରହ୍ମପୁରର ଇନସିଡେଣ୍ଟ ଦେଖିପାରିବେ, ଗୋଟେ ବିଜେଡ଼ିର ଲୟରକୁ ଅନ୍ the spot 9ଟା ରାତିରେ ଗୁଳି ମାରି ଦିଆଯାଉଛି ଏବଂ ରୁଲିଂ ପାର୍ଟିର ଲିଡର ହେଇକି ମଧ୍ୟ ଏଠି ପୋଲିସ କିଛି ବି ଆକ୍ସନ୍ସ ନେଉନାହିଁ ଏବଂ ସେ ନ୍ୟୁଜ୍ ବି ଆଜିକାଲି ଆସୁନାହିଁ। ତ ମୋର ବହୁତ ସାରା ଅନୁରୋଧ ଦ୍ୟାଟ୍ ଲୋକମାନେ ବହୁତ ହୋପ୍ କରିକି ମେଣ୍ଡେଟ୍ ଦେଇଛନ୍ତି ନ୍ୟୁ ଗଭର୍ଣ୍ଣମେଣ୍ଟକୁ, ତ ନ୍ୟୁ ଗଭର୍ଣ୍ଣମେଣ୍ଟ ସେଇ ପ୍ରମିସେସ୍ ଗୁଡ଼ାକ ଫୁଲଫିଲ୍ କରିବା ଦରକାର ଯେତେ ଶୀଘ୍ର ହେଇପାରିବ।